ସିଜିମାଳି ଆନ୍ଦୋଳନକାରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ। ଖଣି ଖନନକୁ ତୁରନ୍ତ ବାତିଲ ଦାବିରେ ଆରଡିସି ଅଫିସ ସମ୍ମୁଖରେ ଦେଲେ ଧାରଣା। ବିଜେପି ସରକାର କମ୍ପାନୀ ପ୍ରୀତି ନୀତିକୁ ଦୃଢ଼ ବିରୋଧ କରାଯାଇଛି। କମ୍ପାନୀ ପ୍ରୀତିରେ ରାଜ୍ୟ ସରକାର ନିରୀହ ଆଦିବାସୀ ଦଳିତଙ୍କ ଉପରେ ଅମାନବୀୟ କାର୍ଯ୍ୟାନୁଷ୍ଠାନ, ଲାଠି ପ୍ରହାର ସହିତ ମିଥ୍ୟା ମୋକଦ୍ଦମାରେ ଗିରଫ କରାଯାଇଛି, ଯାହାକୁ ତୀବ୍ର ବିରୋଧ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଦ୍ଧିଜୀବୀ ଓ ବିଭିନ୍ନ ଦଳ ଓ ଗଣ ସଂଗଠନର ପ୍ରତିନିଧିଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଗତ ଏପ୍ରିଲ 7 ତାରିଖ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସିଜିମାଳି ପାହାଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ଖଣି ଖନନ ଓ ଖଣିର ପଦାର୍ଥ ଚାଲାଣ ପାଇଁ ରାସ୍ତା ନିର୍ମାଣକୁ ବିରୋଧ କରିଥିଲେ ଆଦିବାସୀ। ଖଣି ଖନନ ଫଳରେ ନଷ୍ଟ ହେବ ପ୍ରାକୃତିକ ପରିବେଶ ଏବଂ ଜୀବିକା ହରାଇବେ ଆଦିବାସୀ, ଆଉ ନିଜ ଭିଟାମାଟିରୁ ହେବେ ବିସ୍ଥାପିତ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ଥାନୀୟ ଆଦିବାସୀ ସମୁଦାୟ ଓ ପୋଲିସ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଗତ 2023 ମସିହାରୁ ହିଁ ଉକ୍ତ ଅଞ୍ଚଳରେ ଖଣି ଖନନ ପାଇଁ ରାଜ୍ୟ ସରକାର ଓ ବେଦାନ୍ତ କମ୍ପାନୀ ମଧ୍ୟରେ ଚୁକ୍ତି ହୋଇଥିଲା। ହେଲେ ସ୍ଥାନୀୟ ଅଧିବାସୀ ଏଥିରେ ଅରାଜି ଥିବାରୁ ଉକ୍ତ ଖଣି ଖନନ ପ୍ରସଙ୍ଗ ଆଗକୁ ବଢ଼ିନଥିଲା। କିନ୍ତୁ ନୂତନ ବିଜେପି ସରକାର ସମସ୍ତ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରି ଆଦିବାସୀ ଦଳିତ ବହୁଳ ଅଞ୍ଚଳରେ ନିଜ ଦମନ ଲୀଳା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। 2006 ମସିହାର ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ ହେଉଛି, ତୁରନ୍ତ ଏହାକୁ ବାତିଲ କରିବାକୁ ଦାବି କରି ଆନ୍ଦୋଳନ ହୋଇଥିଲା।
ଗତ ଅପ୍ରେଲ 6 ରାତି ଅଧିଆ ଯେଉଁଭଳି ଭାବେ 163 ଭାରତୀୟ ନ୍ୟାୟ ସଂହିତା ଧାରା ଏବଂ 144 ଧାରାକୁ ସିଜିମାଳି କଣ୍ଟାମାଳି ଅଞ୍ଚଳ ଲଗେଇ ଘେରାବନ୍ଦୀ କରାଗଲା ଏବଂ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ବର୍ବରୋଚିତ ଆକ୍ରମଣ ବେଦାନ୍ତ ସ୍ୱାର୍ଥରେ, ମୈତ୍ରୀ ସ୍ୱାର୍ଥରେ ସମ୍ପୂର୍ଣ୍ଣ ଭାବେ ଆଦିବାସୀଙ୍କ ଅଧିକାରକୁ ହନନ କରିବା ପାଇଁ, ହରିଲୁଟ କରିବା ପାଇଁ ଏକ କଳଙ୍କିତ ଅଧ୍ୟାୟ ଆରମ୍ଭ କରିଛନ୍ତି ଏ ସରକାର। ଆମେ ଜାଣିଛନ୍ତି, ଡବଲ ଇଞ୍ଜିନ ସରକାର ଲୋକଙ୍କ ସରକାର ନୁହଁ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ମହିଳା ବିରୋଧୀ। ତାହା ପ୍ରମାଣିତ କରିଦେଇଛନ୍ତି ଗତ 6 ତାରିଖ ରାତ୍ରରେ ଯେ କିଭଳି ଭାବେ ଲୋକଙ୍କ ଉପରେ ସରକାର ଦମନ କରିପାରେ କମ୍ପାନୀ ସ୍ୱାର୍ଥରେ। ତେଣୁ ବେଦାନ୍ତ କମ୍ପାନୀ ପାଇଁ, ବେଦାନ୍ତ ମୈତ୍ରୀର କମ୍ପାନୀ ସ୍ୱାର୍ଥରେ ରାସ୍ତା ନିର୍ମାଣ ହେବ ବୋଲି ଆଦିବାସୀଙ୍କ ଗଣତାନ୍ତ୍ରିକ ଅଧିକାରକୁ ଶୁଣିବେ ନାହିଁ, ପେସା ଆଇନକୁ ଉଲ୍ଲଂଘନ କରିବେ, ଗ୍ରାମ ସଭା ଆଇନକୁ ଉଲ୍ଲଂଘନ କରାଯିବ ଏବଂ ଫରେଷ୍ଟ ରାଇଟ୍ ଆକ୍ଟକୁ ଉଲ୍ଲଂଘନ କରାଯିବ। ସେୟା ସମ୍ପୂର୍ଣ୍ଣ ଭାବେ ଏକ କଳଙ୍କିତ ଅଧ୍ୟାୟ କରିଛନ୍ତି।
ଆପଣଙ୍କର 6 ତାରିଖ ରାତି 7 ତାରିଖ ସକାଳ ଭିତରେ ସିଜିମାଳି ପାହାଡ଼କୁ ବେଦାନ୍ତକୁ ଟେକି ଦେବା ପାଇଁ ଯେଉଁ ରାସ୍ତା ନିର୍ମାଣ ପାଇଁ କଣ୍ଟାବାଞ୍ଜି ଗାଁରେ ଯେଉଁ ପ୍ରକାର ପୋଲିସ ଘରେ ଶୋଇଥିବା ଲୋକ ବାଡ଼େଇକିରି ଆଣିଲେ, ଇଏ ଏଇ ଯେଉଁ ନିର୍ମମ ଅତ୍ୟାଚାର କଲେ, ଅଯଥାରେ ଲୋକମାନଙ୍କୁ ଗିରଫ କଲେ, ତାର ପ୍ରତିବାଦରେ ଆଜି ଏହି ସଭା ଚାଲିଛି। ନିରୀହ ଆଦିବାସୀମାନଙ୍କୁ ଗିରଫ କରାଯାଇଛି। ବୋଧେ ନୂଆ ନୂଆ ଯାକ ବନ୍ଧୁ ହେଲେ ଇସ୍ରାଏଲ ସହିତ, ତାଙ୍କଠୁ ଶିଖିଲେ ଶିଶୁମାନଙ୍କୁ, ଗାଁର ବୁଢ଼ାମାନଙ୍କୁ, ମହିଳାମାନଙ୍କୁ ଯେଉଁ ଆକ୍ରମଣ କରିବା, ବାଡ଼େଇବାର ଏବଂ ବିନା ଦୋଷରେ ସେମାନଙ୍କୁ ଗିରଫ କରାଗଲା, ତାର ପ୍ରତିବାଦ କରିକିରି ଏବଂ ତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ବୋଲିକିରି ଏବଂ ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ଫେରା ଆଇନ ତାକୁ ଲାଗୁ କରିବା ପାଇଁ ବୋଲିକି, ଗ୍ରାମ ସଭା ମାଧ୍ୟମରେ, ପଲ୍ଲୀ ସଭା ମାଧ୍ୟମରେ କମ୍ପାନୀ ଲିଜ୍ ନେବା ପାଇଁ ବୋଲିକିରି ଯେଉଁ ସରକାର ନିୟମ ଅଛି, ତାକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଠାରେ ଏକାଠି ହେଇଛୁ।